ନମସ୍କାର ସାଙ୍ଗମାନେ, ଭାତ ଡାଲି ଖାଇବାକୁ ମନ ନହେଲେ କେବେ କେବେ ବନାନ୍ତୁ ଗରମ ଗରମ ଡିଲିସିୟସ୍ ତେନ୍ତୁଳି ଚାରୁ। ବାସ୍ 5 ମିନିଟରେ ରେଡ଼ି। ଡାଇଜେସନ୍ ପାଇଁ ବଢ଼ିଆ ଆଉ ନମ୍ବର ୱାନ୍ ଟେଷ୍ଟ। ତ ମୁଁ କ'ଣ କରିଥିଲି, ଏଠି ଟିକେ ଅଦା ରସୁଣ ଛେଚି ଦେଇଥିଲି। କଡ଼ାଇରେ ସୋରିଷ ତେଲ, ଟିକେ ସୋରିଷ, ଟିକେ ପାନମହୁରି, ଟିକେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ଟିକେ ଆଡ଼୍ କରିଥିଲି ବାସ୍ନା ପାଇଁ। ତାପରେ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ହଁ, ଚାରୁଟା କେବେ କେବେ ବନେଇବେ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ପେଟ ପାଇଁ ବି ବହୁତ ବଢ଼ିଆ। ଏଇଠି ମୁଁ ତାମାରିଣ୍ଡ ମାନେ ତେନ୍ତୁଳି ନେଇଛି। ତାକୁ 4 ଚାମଚ ପାଣିରେ ଭଲ ଭାବରେ ଚକୁଡ଼ି ପକାଇଥିଲି ଆଉ ତା ଜୁସ୍ଟା ବାହାର କରିଦେଇଥିଲି। ତାକୁ ଏଠି ଆଡ଼୍ କରିଦେଇଥିଲି। ଯଦି ଚାରି ଜଣ ପାଇଁ ଚାରୁ ବନେଇବେ, ତାହେଲେ 4 ଚାମଚ ତେନ୍ତୁଳି ଆଡ଼୍ କରିବେ। ଜଣକ ପାଇଁ ବନେଇଲେ ଗୋଟେ ଚାମଚ ଏନଫ୍। ଗରମ ଗରମ ଭାତ ସାଙ୍ଗରେ ଡିଲିସିୟସ୍ ଚାରୁ 5 ମିନିଟରେ ବନିକି ରେଡ଼ି। ତା ସାଙ୍ଗରେ ଗରମ ଗରମ ଆଳୁଦମ। ଗରମ ଆଳୁଦମ ରେସିପି ଅଲରେଡ଼ି ସେୟାର କରିଛି, ଦେଖିନେବେ ଲିଙ୍କରେ। ଡିଲିସିୟସ୍ ଚାରୁ ମୋର ବନିକି ରେଡ଼ି। କେବେ କେବେ ଏମିତି ଚାରୁ ବନେଇକି ଖାଆନ୍ତୁ, ଡାଲି ଭାତ ଖାଇବା ଭୁଲିଯିବେ। ବହୁତ ହି ସ୍ୱାଦିଷ୍ଟ। ସାଙ୍ଗମାନେ, ଆଗକୁ ଏମିତି ସବୁ ସୁପର ସ୍ୱାଦିଷ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରି ଜମା।